ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। 144 ଧାରା ଜାରି କଲା ସ୍ଥାନୀୟ ପ୍ରଶାସନ। ଆସନ୍ତାକାଲି ଅଁଳା ନବମୀ ରହିଛି। ଏହି ସମୟରେ ଭକ୍ତଙ୍କର ଭିଡ଼ ଜମିବ, ସେଥିପାଇଁ ତା ପୂର୍ବରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି କରାଯାଇଛି। 22ରୁ 25 ତାରିଖ ବଡ଼ ଏକାଦଶୀ ଯାଏଁ ଏହି କଟକଣା ରହିବ। ତେବେ ସାକ୍ଷୀଗୋପାଳ ମନ୍ଦିରରେ ସର୍ବସାଧାରଣଙ୍କର ଦର୍ଶନ ମନା, କେହି ସାଧାରଣ ଭକ୍ତ ମାଙ୍କ ଦର୍ଶନ କରିପାରିବେ ନାହିଁ। ଆସନ୍ତାକାଲି ସାକ୍ଷୀଗୋପାଳରେ ଅଁଳା ନବମୀ ନୀତିକାନ୍ତି ରହିଛି। ଏହି ଅବସରରେ ରାଧାପାଦ ଦର୍ଶନ ମଧ୍ୟ ରହିଥାଏ, ତେଣୁ ଲୋକଙ୍କର ବା ଭକ୍ତଙ୍କର ଭିଡ଼ ଜମିଥାଏ। ମନ୍ଦିର ଚାରିପାଖର 200 ମିଟର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି, ଯାହା ବଡ଼ ଖବର ରହୁଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଅରୁଣ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଯେଉଁଭଳି ଆପଣ ଜାଣିଛନ୍ତି ପ୍ରତିବର୍ଷ ପରି ଏବର୍ଷ ଅଁଳା ନବମୀରେ କାଳେ ପ୍ରବଳ ଲୋକଙ୍କର ଭିଡ଼ ଜମିବ ବା ଭକ୍ତଙ୍କର ଭିଡ଼ ଜମିବ, ସେଥିପାଇଁ ଯେହେତୁ କରୋନା କଟକଣା ରହିଛି, ପ୍ରଶାସନ ତା ପୂର୍ବରୁ ନିଷ୍ପତ୍ତି ନେଇଛି, 144 ଧାରା ଲାଗୁ କରିଛି ସାକ୍ଷୀଗୋପାଳ ମନ୍ଦିର ପାଖରେ।
ନିଶ୍ଚିତ ରୀମା, ଯଦି ଆମେ କହିବା ଆସନ୍ତାକାଲି ମା ରାଧାଙ୍କର ଅଁଳା ନବମୀ ନୀତିକାନ୍ତି ଆରମ୍ଭ ହୋଇଥାନ୍ତା ଏବଂ ତତ୍ ସହିତ ବର୍ଷକରେ ଗୋଟିଏ ଥର ମା ଓଡ଼ିଆଣୀ ବେଶରେ ସର୍ବସାଧାରଣରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ କେବଳ ଆମ ଜିଲ୍ଲା ନୁହନ୍ତି, ଜିଲ୍ଲା ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଲମ୍ବା ଲାଇନ ଲାଗିଥାଏ। ପ୍ରାତଃ ସକାଳ ପାଖାପାଖି 6ଟାରୁ ଆରମ୍ଭ ହୋଇଥାଏ ମାଙ୍କର ଦର୍ଶନ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ଯଦି କହିବା ଆସନ୍ତାକାଲି ଏ ଯୋଉ ଅଁଳା ନବମୀ ଉପରେ ନିଶ୍ଚିତ ଭାବରେ ଭକ୍ତଙ୍କ ମନ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଏକ ଦୁଃଖ ପ୍ରକାଶର କଥା ଇଏ, କାରଣ ଏ ବର୍ଷ ବଞ୍ଚିତ ରହିବେ ମାଙ୍କର ଦର୍ଶନ ଏବଂ ରାଧା ମାଙ୍କର ଓଡ଼ିଆଣୀ ବେଶରୁ ମଧ୍ୟ ଦର୍ଶନ ରହିବେ। ଯଦି କହିବା ନିଶ୍ଚିତ ଏ ଯୋଉ କରୋନା କଟକଣା ନିୟମକୁ ମଧ୍ୟ ମାନି ପ୍ରଶାସନ ତରଫରୁ ଜାରି କରାଯାଇଛି, 144 କରାଯାଇଛି ଏବଂ ଯଦି ମନ୍ଦିରର ଚତୁଃପାର୍ଶ୍ୱରୁ 200 ମିଟର ଦୂରତା ଭିତରେ କରାଯାଇଛି 144 ଧାରା ଏବଂ ଚନ୍ଦନ ପୋଖରୀ ଠାରୁ ସିଦ୍ଧ ବକୁଳ ପର୍ଯ୍ୟନ୍ତ ମଧ୍ୟ ଆର ରହିଛି ପ୍ରଭାବ ପଡିବ। ତା ଭିତରେ କୌଣସି ପ୍ରକାର ଲୋକ ଏବଂ ଯିବା ମଧ୍ୟ କରିବା ଏବଂ ସର୍ବସାଧାରଣ ଦର୍ଶନ ମଧ୍ୟ ଭକ୍ତଙ୍କୁ ବନ୍ଦ ବାରଣ କରାଯାଇଛି। କେବଳ ନୀତିକାନ୍ତି ଯାହା ସେବାୟତ ମାନେ କରିବେ ଏବଂ ଯାହା ଯୋଉମାନେ ରହିଛନ୍ତି ସେବାୟତ ସେମାନେ ହିଁ ଠାକୁରଙ୍କର ନୀତିକାନ୍ତି ଯାହା ସକାଳର ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କରିବେ। ଏବଂ ସବୁଠାରୁ ବଡ କଥା ହଉଛି ଏ 144 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ଯାହା ଆମେ କହିବା ବଡ ଏକାଦଶୀ ପର୍ଯ୍ୟନ୍ତ ରୀମା ରହୁଛି, ଯୋଉ ପର୍ଯ୍ୟନ୍ତ ଭକ୍ତମାନେ ସେ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଞ୍ଚିତ ରହିବ। ଅନ୍ୟପକ୍ଷେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସଜାଗ ମଧ୍ୟ ରହିଛି, ଯେହେତୁ କଟକଣାକୁ କୋଉଭଳି ଭାବରେ ଯେଭଳି ଭାବରେ ସମସ୍ତେ ମାନିବା ପାଇଁ ଆବଶ୍ୟକ ତା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି। ରୀମା।
ନିହାତି ଭାବେ ଅରୁଣ, ଯାହା ଆପଣ ସୂଚନା ଦେଉଥିଲେ, କେବଳ ମନ୍ଦିର ସେବାୟତ ହିଁ ନୀତିକାନ୍ତି କରିବେ ଏବଂ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ 144 ଧାରା ଲାଗୁ କରାଯାଇଛି। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।